ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବାକୁ ପଡ଼ିବ ଆପଣଙ୍କୁ କଟକ। କଟକ ପରେ ଆସିବେ ଟାଙ୍ଗି। ଟାଙ୍ଗିରୁ ଟିକିଏ ଜଷ୍ଟ ଆଗକୁ ଆସିବେ, ପଡ଼ିବ ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ଆପଣ ରାଇଟ୍ ଟର୍ନ ନେବେ। ସେଇଠୁ 10 କିଲୋମିଟର ଭିତରକୁ ପଡ଼ିବ ଜଳୌକା ପାହାଡ଼। ଜଳୌକା ପାହାଡ଼ରେ ଏହି ସ୍ଥାନଟି ଅବସ୍ଥିତ। ତ ଆପଣ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ବାଲେଶ୍ୱର ପଟେ ଆସୁଛନ୍ତି, ପ୍ରଥମେ ଆସିବେ ଭଦ୍ରକ। ଭଦ୍ରକ ପରେ ଆସିବେ ଚଣ୍ଡିଖୋଲ। ଚଣ୍ଡିଖୋଲ ପରେ ଆସିବେ ଛତିଆ। ଛତିଆର ଜଷ୍ଟ ଟିକେ ଆଗକୁ ପଡ଼ିବ ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ଆପଣ ଲେଫ୍ଟ ଟର୍ନ ନେବେ। ସେଇଠୁ 10 କିଲୋମିଟର ପରେ ପଡ଼ିବ ଜଳୌକା ପାହାଡ଼। ଜଳୌକା ପାହାଡ଼ରେ ଏହି ସ୍ଥାନଟି ଅବସ୍ଥିତ। ତ ଆପଣ ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ। ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆପଣ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ।
ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛି, ଯେଉଁ ଜାଗା ବିଷୟରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ବା ପଞ୍ଚସଖାମାନେ ତା ମାଳିକା ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ସେଇ ଜାଗାଟି ହେଲା କଟକ ଜିଲ୍ଲାର ଆମର ଜୋଳକା ପାହାଡ଼ରେ, ଟାଙ୍ଗିରେ ଥିବା ଜୋଳକା ପାହାଡ଼। ସେଇ ଜୋଳକାରେ ଆମ ଭୈରବୀ ମୁଣ୍ଡିଆ, ଯେଉଁ ଭୈରବୀ ମୁଣ୍ଡିଆ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତା ମାଳିକା ଲେଖିଛନ୍ତି ଯେ ଏଠି କଳିଯୁଗ ଶେଷ ବେଳେ ଭୈରବୀ ଡାକ ଦେବ। ଆଉ ଏଠି ରହିଛି ମା ଦ୍ରୌପଦୀଙ୍କ ଖପର, ଯେଉଁଟାରେ ମା କଳିଯୁଗ ଶେଷରେ ସଂହାର ଲୀଳା ହେଲା ବେଳେ ସେ ରୁଧିର ପାଦନ କରିବେ। ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ଆସନ୍ତୁ, ମୁଁ ଏଇ ଯେଉଁ ଯାଇଛି, ଏଇ ଯେଉଁ ପାଦଚଲା ରାସ୍ତା ଯାଇଛି, ମୁଁ ସେଇ ଜାଗାକୁ ନେଇଯିବି। ଭୈରବୀ ମୁଣ୍ଡିଆରେ କ'ଣ ଅଛି ସେସବୁ ଜିନିଷ ଆପଣଙ୍କୁ ଦେଖେଇବି, ଭୈରବୀ ମୁଣ୍ଡିଆ ଦର୍ଶନ କରେଇବି। ତ ଆସନ୍ତୁ ଯିବା। ସେଇ ଯେଉଁ ମା ଦ୍ରୌପଦୀଙ୍କର ଖପର, ସେଇଟା ଗୁପ୍ତ ହିସାବ ରହିଛି, ସେଇଟା ଦେଖି ହେବନି। ତଥାପି ଆସନ୍ତୁ, କ'ଣ ଅଛି ସେସବୁ ଜାଗାରେ ଦେଖିବା। ଆସନ୍ତୁ ଦର୍ଶକ ଯିବା।
ଦର୍ଶକ ବନ୍ଧୁ, ଆମେ ଆମ ମନରୁ କିଛି କହୁନାହୁଁ। ଯାହା ମାଳିକାରେ ଲେଖା ହେଇଛି, ତାକୁ ଅନୁକରଣ କରି ଆମେ ଆପଣଙ୍କ ଆଗରେ ପ୍ରକାଶ କରୁଛୁ। ତ ଏଇସବୁ କଥା କାହାକୁ ବିଶ୍ୱାସ ହେଇପାରେ, କେହି ବି ଅବିଶ୍ୱାସ କରନ୍ତି, କିଏ ବି ଅନ୍ଧବିଶ୍ୱାସ ଭାବିଥାଇପାରନ୍ତି। ତ କଥାରେ ଅଛି, ବିଶ୍ୱାସରେ ମିଳନ୍ତି ହରି, ତର୍କେ ବହୁ ଦୂରେ।
ପ୍ରକାଶ କରିଛନ୍ତି କ'ଣ ଦେଖନ୍ତୁ, ଗୁପ୍ତ ଯମୁନା, ଏ ଯେଉଁ ଆମର ବିରୂପା ନଈ, ଇଏ ଗୁପ୍ତ ଯମୁନା, ଯମୁନା ନାଁରେ ମାନେ ସେଇଟା ପରିଚିତ ଅଛି। ହଁ, ଗୁପ୍ତ ଯମୁନା ବୋଲିଣ ବିରୂପାଟି କହି, ଭୈରବୀ ମୁଣ୍ଡିଆ ଏଥି ପାଶେ ଅଛି ରହି। ଭୈରବୀ ମୁଣ୍ଡିଆ ଏଇ ପାହାଡ଼ର ଶେଷ ଭାଗଟା ହେଉଛି ଭୈରବୀ ମୁଣ୍ଡିଆ ବୋଲି ଗୋଟେ ଜାଗା ଅଛି, ସେ ପ୍ରମାଣ ଅଛି। ଏଇଟା ହେଉଛି ଭୈରବୀ ମୁଣ୍ଡିଆ। ସେଉବେଳେ ଏଇ କଥା ପ୍ରକାଶ ହୋଇବ, ଦିବ୍ୟ ସିଂହ 43 ଅଙ୍କ ହୋଇଥିବ। କଳାଗିରିରେ କଥା ହୋଇବ ପ୍ରକାଶ, ଟାହି କରି ମୂର୍ଖ ଜନେ ନିଶ୍ଚୟ ହେବେ ନାଶ। ବୁଝିପାରିଲେ କି? ଏଇସବୁ ଜିନିଷ ଆଜ୍ଞା ଆମେ ଆଉ କ'ଣ ଦେଖେଇବୁ ଆପଣଙ୍କୁ? ଆପଣ ତ ବହୁତ ଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି। ଆମେ ଏଠି ଯାହା ଜାଣିଛୁ ଆଜ୍ଞା, ପଦେ ସେଇ କଥା କହୁଛୁ।
ବନ୍ଧୁ, ମୁଁ ତ ଆସି ଶେଷରେ ପହଞ୍ଚିଗଲି ସେଇ ଭୈରବ ମୁଣ୍ଡିଆ ପାଖରେ। ତ ଏଠି ଦେଖିଲି ଭୈରବ ମୁଣ୍ଡିଆରେ ସେମିତି କିଛି ନାହିଁ। ଏଇ ଯେଉଁ ଗଛଟା ଥିଲା, ଏଇ ବଟବୃକ୍ଷଟା ପ୍ରମାଣ ଥିଲା, ସେ ବଟବୃକ୍ଷ ତ ପବନରେ ମରିକି ଭାଙ୍ଗିଗଲାଣି। ତା ଚାନ୍ଦିନୀ ଟିକେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଦର୍ଶନ କରିବି, ସେ ଟିକେ ଦେଖେଇଦେବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାନ୍ଦିନୀଟି ଦେଖୁଛନ୍ତି, ଏଇ ଭୈରବ ମୁଣ୍ଡିଆର ଏଇଟା ଗୋଟେ ପ୍ରତ୍ୟକ୍ଷ ପ୍ରମାଣ ରହୁଛି ଯେ ଭୈରବ ମୁଣ୍ଡିଆ ଏଇ ଜାଗାଟା ବୋଲି ଏଇ ଚାନ୍ଦିନୀଟା ରହିଛି। ତ ଏଇଟା ଭୈରବ ମୁଣ୍ଡିଆ ଦେଖିବାକୁ ମିଳୁଛି। ତ ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ସିଏ ଟିକେ ମୁଣ୍ଡିଆଟାକୁ ଯେଉଁ ଆପଣମାନଙ୍କୁ ଦର୍ଶନ କରାଇଦେବେ। ତ ଏଠି ଗୋଟେ ମହାପୁରୁଷଙ୍କ ସମାଧି ପୀଠ ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ମହାପୁରୁଷଙ୍କ ସମାଧି ପୀଠ ମୁଁ ଦର୍ଶନ କରାଇଦେବି। ତ ଦେଖନ୍ତୁ, ଏଇ ଯେଉଁ ମହାପୁରୁଷଙ୍କ ସମାଧି ପୀଠ ଆପଣ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଏହି ଭୈରବ ମୁଣ୍ଡିଆରେ ସିଏ ଆଗ ରହୁଥିଲେ, ଏଠି ପୂଜା ଅର୍ଚ୍ଚନା କରୁଥିଲେ। ଏଇ ଭୈରବ ମୁଣ୍ଡିଆର ସେ ପ୍ରତ୍ୟକ୍ଷ ରହୁଥିଲେ। ତ ସିଏ ତ ଏବେ ନାହାନ୍ତି, ତାଙ୍କ ସମାଧି ପାଖରେ ଆଜି ପୂଜା ଅର୍ଚ୍ଚନା ବି କରାହେଉଛି।
ତ ଦର୍ଶକ ବନ୍ଧୁ, ଟିକେ ବାବାଙ୍କୁ ଦର୍ଶନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ତ ଏଇ ଭୈରବ ମୁଣ୍ଡିଆ ପାଖକୁ ଆସିଲି। ତ ସେଇ ଯେଉଁ ମାଳିକାରେ ବର୍ଣ୍ଣନା କରାହେଇଛି କି ମାତା ଦ୍ରୌପଦୀଙ୍କ ଖପର ଏଇ ଭୈରବ ମୁଣ୍ଡିଆ ରହିଛି, କଳିଯୁଗ ଶେଷ ସମୟରେ ସଂହାର ଲୀଳା ଯେତେବେଳେ ହେବ, ମାତା ସେଇ ଖପରରେ ରୁଧିର ପାନ କରିବେ। ତ ରୁଧିର ମାନେ ରକ୍ତ ପାନ କରିବେ। ମୁଁ ତ ସେ ଖପର ଦେଖିବା ପାଇଁ କାହିଁ ପାଇଲିନି, ଖୋଜାଖୋଜି କଲି। ତ ମାଳିକା ଲେଖା ସେଟା ଗୁପ୍ତରେ ରହିଛି। ତ ଦେଖିବା, ସେ ସମୟ ଆସିଲେ ଜଣାପଡ଼ିବ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, କି କେତେ ଦୂର ମାତାଙ୍କର ଏଠି ଖପର ରହିଛି। ତ ଏଇଟା ଗୁପ୍ତ ହିସାବରେ ରହିଛି, ଆମେ ଦେଖିପାରିବା ନାହିଁ। ତ ଏଇ ତ ହେଲା ଅଲୌକିକ ଭୈରବ ମୁଣ୍ଡିଆରେ। ଏଠି କାଳେ କଳିଯୁଗ ଶେଷରେ ଭୈରବୀ ଡାକ ଦେବେ ଏଇଠୁ, ଏଇ ଜାଗାରୁ ଭୈରବ ଡାକ ଦେବେ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.